ପବିତ୍ର ଘୋଷଯାତ୍ରାରେ ବହୁତ ଲୋକ ବହୁତ ଜିନିଷ ଦାନ କରୁଛନ୍ତି, କିନ୍ତୁ ଗୋଟେ ଗୋଟେ ଜିନିଷ ଲୋକ ଭୁଲି ଯାଉଛନ୍ତି। ମୁଁ ଗଲା ବର୍ଷ ଦେଖିଥିଲି ଯେ ବହୁତ ସାରା ଲୋକ ବର୍ଷା ହଠାତ୍ ହେଇଗଲା ଯେ ରଥଯାତ୍ରାରେ ଲୋକ ବହୁତ ହଇରାଣ ହେଇଛନ୍ତି, ବହୁତ ବହୁତ ଲୋକ। ତ ମନକୁ ଆସିଲା ଯେ ନାଇଁ, କ'ଣ ଗୋଟେ ୟୁନିକ୍ କରିବା ଯେଉଁଟାକି ଲୋକମାନେ କମସେ କମ୍ ବର୍ଷାରୁ ବି ଲୋକ ବଞ୍ଚିବା ଦରକାର। ତ ସେଥିପାଇଁ ଆମେ SST developer ତରଫରୁ ଡିସାଇଡ଼୍ ଚିନ୍ତା କଲୁ ଯେ ଆମେ ଏଥରକ ରଥଯାତ୍ରାରେ ଭକ୍ତମାନଙ୍କୁ ଗୋଟେ ଛତା ଦେବା, ଯେଉଁ ଛତାରେ କି ଲୋକ ବର୍ଷାରୁ ବଞ୍ଚିବେ। ଜୟ ଜଗନ୍ନାଥ।
କେତେ ସଂଖ୍ୟାରେ ପ୍ରାୟ ଇଏ କରୁଛନ୍ତି?
ପାଖାପାଖି 500 ଛତା ଆମେ ଦେବା ପାଇଁ ପ୍ଲାନ୍ ରଖିଛୁ।
ହଁ, ବିଶେଷ କରି ବୃଦ୍ଧ ଲୋକ ଆସୁଛନ୍ତି, ଅନ୍ୟାନ୍ୟ ଗରିବ ଲୋକ ଆସୁଛନ୍ତି, ଏମାନଙ୍କ ପ୍ରାୟୋରିଟି ଦିଆହେଇଛି ନା ନାହିଁ?
ହଁ, ନିଶ୍ଚିନ୍ତ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ବହୁତ ଲୋକ, ସେମାନଙ୍କ ପାଇଁ ମେନ୍ ରଖାହେଇଛି। ଛୋଟ ପିଲାଙ୍କ ପାଇଁ ନିଶ୍ଚିନ୍ତ ଅଛି ତାଙ୍କ ପାଇଁ। ତ ଯେତିକି ଆମ ପାଇଁ ସମ୍ବଳ ହେଇପାରିଲା ଆମେ SST developer ତରଫରୁ ଆମେ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।